ଯୁବକ ଜଣକ ପହଁରା ଶିଖି ନଥିଲେ, କିନ୍ତୁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ତାଙ୍କ କ୍ଷେତ୍ରରେ ଏତେ ବଡ଼ ଅଘଟଣ ଘଟିଯିବ, ହୁଏତ ଏକଥା କେବେ କେହି ଭାବି ନଥିବେ। ଯୁବକ ଜଣକ ସବୁଦିନ ପରି ଆଜି ବି ଯାଇଥିଲେ ପୋଖରୀକୁ ଗାଧୋଇବା ପାଇଁ। ହେଲେ ତାଙ୍କର ଜୀବନର ଘଡ଼ି ଆଜି ବନ୍ଦ ହୋଇଯିବ, ହୁଏତ ଏକଥା କେହି କେବେ ଭାବି ନଥିବେ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଦୀନବନ୍ଧୁ ସ୍ୱାଇଁଙ୍କ ପୁଅ ହେଉଛନ୍ତି ଦିଲୀପ କୁମାର ସ୍ୱାଇଁ। ତାଙ୍କର ବୟସ ପାଖାପାଖି 37। ନିଜ ମାମୁଁ ଘର 18 ବାଟିଆ ପଞ୍ଚାୟତର ବିଧାରପୁର ଗ୍ରାମରେ ବହୁ ଦିନ ହେଲା ରହି ଆସୁଥିଲେ। ଦିଲୀପ କୁମାର ପ୍ରତିଦିନ ପରି ଆଜି ମଧ୍ୟ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ହେଲେ ତାଙ୍କର ଗୋଡ଼ ଖସି ଯାଇଥିଲା। ସଙ୍ଗେ ସଙ୍ଗେ ହଠାତ୍ ଗଭୀର ପାଣି ଭିତରକୁ ସେ ଚାଲି ଯାଇଥିଲେ। ଯେହେତୁ ତାଙ୍କୁ ପହଁରା ଆସିନଥିଲା, ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଁ ଲୋକେ ଯେତେବେଳେ ପୋଖରୀରେ ଖୋଜାଖୋଜି କରିଥିଲେ, ସେତେବେଳେ ଦିଲୀପଙ୍କର ମୃତ ଶରୀର ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ।
କାଲରେ ସିଏ ଗାଧେଇ ଯାଇଥିଲା। ଗାଧେଇ ଯିବା ଅବସ୍ଥାରେ ପୋଖରୀରେ ବୁଡ଼ିକି, କେହି ନଥିବା ଅବସ୍ଥାରେ ପୋଖରୀରେ ବୁଡ଼ିକି ସେ ମରିଯାଇଛି।
କିଏ, କୋଉ ଗାଁର, କିଏ କ'ଣ?
ବିଧାରପୁର। ଏ 11:30 ହେବ।
ତେବେ ଦିଲୀପ କୁମାର ସ୍ୱାଇଁଙ୍କର ଅକାଳରେ ଜୀବନ ଚାଲିଯିବା ପରେ ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବାଲୁଙ୍ଗା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଆଉ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଦିଲୀପଙ୍କ ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ଆମେ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖିବୁ, ଯଦି ଆପଣ ପୋଖରୀ କିମ୍ବା ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।